ମାନେ ଆମେ ଯଦି କହିବା, ତାହେଲେ ସରକାର ମାନେ ଓଡ଼ିଶାର ଯେଉଁ କନକ୍ଲେଭ୍ କଲେ, ସେଥିରେ କିଛି ଉନ୍ନତି ଚାହୁଁନାହାନ୍ତି, ସେ ଚାହୁଁଛନ୍ତି।
ଦେଖ, ଆଗରୁ ସରକାର କଲେ, ଆମର ନବୀନ ତ ଆହୁରି ଚୋର। 2 ଲକ୍ଷ 20 ଲକ୍ଷ କୋଟି ଟଙ୍କାର ଆଣିଲେ ଏଇ ଯେଉଁ କନକ୍ଲେଭ୍ କରିକି, ବୋଧେ 200-300 କୋଟି ଲେଖେ ଖର୍ଚ୍ଚ କଲେ ସେଥିରେ ଗୋଟେ ଗୋଟେ କନକ୍ଲେଭ୍। ଲେଟେଷ୍ଟ ଡେଟା ମୁଁ ଦେଖୁଥିଲି ଏବେ, ମାନେ ଯେଉଁଟା ଲାଷ୍ଟ ରିପୋର୍ଟେଡ଼ ଡେଟା, ତାପରେ ଆଉ ୱେବସାଇଟ୍ରେ ଛାଡ଼ୁନାହାନ୍ତି କ'ଣ ହେଲା କ'ଣ ନାହିଁ। କହିଲେ 7,50,000 ଜବ୍ ଆଣିବ। ତାଙ୍କର ଯେଉଁ ତିନିଟା କନକ୍ଲେଭ୍ ହେଲା, ସେଥିରେ 5800 ଜବ୍ ଆସିଛି। କେଉଁଠି 7,50,000, କେଉଁଠି 5 ଲକ୍ଷ, ମାନେ 0.5% ବି ସକ୍ସେସ୍ ନୁହଁ। ଏ ଯେଉଁ ପାଣ୍ଡିଆନ ଆଉ ନବୀନ କରୁଥିଲେ ମାନେ Make in Odisha famous famous famous, 20 ଲକ୍ଷ କୋଟି ଟଙ୍କାରୁ ବୋଧେ 1000 କୋଟି ଖଣ୍ଡେ ଆସିଛି। ଲେସ୍ ଦେନ୍ 1% ସକ୍ସେସ୍। ଆରେ, ଡ୍ୟାସବୋର୍ଡ଼ କରୁନ। ଏଇ ଯେଉଁ କଲେନି କି ନା, ଶହେ କେତେଟା MoU sign ହେଲାଣି, କରିଦିଅ ଗୋଟେ ଡ୍ୟାସବୋର୍ଡ଼। ଏଇ କମ୍ପାନୀ ଏତିକି ଦେବ, ଏଇ କମ୍ପାନୀ ଏତିକି ଦେବ, ଏଇ କମ୍ପାନୀ ଏତିକି ଦେବ, ବର୍ଷ ଶେଷକୁ କେତେ ଦେଲା, 2026ରେ କେତେ ଦେଲା, ଆମେ ଜାଣିବୁ, ସମସ୍ତେ ଜାଣିବେ, ଓଡ଼ିଆ ଜାଣେ। ଆଉ ସେଥିରୁ ତମେ ବି ଏମିତି ମାର୍କେଟିଂ କରିକି ହିରୋ ହେଇଯିବ, ତାପରେ କହିବ ନାଇଁ, 1% ବି ହେଲାନି। ଧର ଏଇ ନବୀନ ବାବୁଙ୍କୁ ଏତେ ଟଙ୍କା ଖର୍ଚ୍ଚ କଲ, 1% ସକ୍ସେସ୍। ତାଙ୍କର ସବୁ ସ୍କିମ୍ ନବୀନଙ୍କର ଏଇଆ। ଆଉ ଇଏ ମାନେ ଆସିଛନ୍ତି ନୂଆ ନୂଆ।
ଇଏ ବି ସେଇ ଫର୍ମାଟ୍।
ଇଏ ବି ସେଇ ଫର୍ମାଟ୍ଠୁ ଅଧିକା। ଇଏ ତ ପୁରା ହାଟ ଖୋଲି ଦେଇଛନ୍ତି ଆମ ଖଣି ପଦାର୍ଥର। ଆମ କିଏ ବିଚ୍ କିଣି ସାରିଲାଣି, କିଏ ଖଣି କିଣି ସାରିଲାଣି, କିଏ ପାଣି କିଣି ସାରିଲାଣି, କିଏ ଗ୍ୟାସ୍ କିଣି ସାରିଲାଣି, କିଏ ଲ୍ୟାଣ୍ଡ କିଣି ସାରିଲାଣି। ହାଟ, Odisha is for sale. ଆଚ୍ଛା, ଏଥିରେ କେଉଁ ଓଡ଼ିଆର ଇନକମ୍ କେମିତି ବଢ଼ିବ କହିଲ? ଆମ ଇନକମ୍ଟା କେମିତି ବଢ଼ିବ? ଆମେ ଷ୍ଟିଲ୍ ଫ୍ୟାକ୍ଟ୍ରି କରି ଥାଳିଆ ତିଆରି କଲେ ଇନକମ୍ ବଢ଼ିବ ନା ଆଇରନ୍ ଓର୍ ଦେଇକିରି JSW ଯେଉଁ ଚୋରି କରିଛି ଆମ ଖଣି ତାକୁ ଦେଇଦେଲେ ସିଏ ବୋଧେ ଲକ୍ଷ କୋଟି ଟଙ୍କା ଲଗେଇବ, ସେଥିରେ ଲୋକଙ୍କର ଇନକମ୍ ବଢ଼ିବ? 15 ମାନେ ଧର 5 ଲକ୍ଷ କୋଟି ଫାଷ୍ଟ ଦିନ ହେଇଥିଲା।
ହଁ, 4 ଲକ୍ଷ 50,000 କୋଟି।
ସେଥିରେ ହଁ ସେଥିରେ କ'ଣ କର ଲେଖା ହେଇଥିଲା ଯେ ସେଥିରେ 3000 ଜବ୍ କ୍ରିଏଟ୍ ହେବ, 3000 କେତେ ଜବ୍ କ୍ରିଏଟ୍ ହେବ। 5 ଲକ୍ଷ କୋଟିରେ ଡିଭାଇଡ଼ କଲୁ, 3000, 3 ଲକ୍ଷ ଜବ୍। ଆଚ୍ଛା, ଗୋଟେ ଜବ୍ ପିଛା 2 କୋଟି ପଡ଼ିଲାଣି। ଆରେ, ଏମିତି ଇନଭେଷ୍ଟମେଣ୍ଟ ହୁଏ? ଓଡ଼ିଆ ଲୋକ ବୁଝ। ସେ 2 କୋଟି କେଉଁ ଲୋକକୁ ଦେଇଦେଲେ ତା ଲାଇଫ୍ ଚେଞ୍ଜ ହେଇଯିବ, ସେ ବେପାର କରି କେଉଁଠି ହେଲେ କେଉଁଠି ପହଞ୍ଚିଯିବ। ଟୋଟାଲ ମାଇଣ୍ଡ ୱାଶ୍ କରି ଆମର ସବୁ ବିକିଦେବେ।
ତାହେଲେ ଆଜିର ଯେ ଆପଣ ଯେଉଁ ପ୍ରଶ୍ନ କରୁଥିଲେ ଯେ ସ୍ୱାଧୀନତାର ଏତେ ବର୍ଷ ପରେ ବି ମଧ୍ୟ ଗାନ୍ଧିଜୀ ନେହେରୁଙ୍କୁ କେହି ବୁଝିପାରିଲେ ନାହିଁ ବା ଗାନ୍ଧିଜୀ ନେହେରୁଙ୍କ ଲେଗାସିକୁ କେହି ଆପଣେଇ ପାରିଲେ ନାହିଁ, ଏଇଟା କାହିଁକି ଅସୁବିଧା?
ଏମାନେ ପାୱାରରେ ବେଶୀ ଦିନ ରହିପାରିବେନି। ଲୋକ ନଲେଜେବୁଲ୍ ହେଇଗଲେ ପାୱାରରେ ରହିବେନି। ସେକୁଲାରିଜିମଟା ଉଠିଗଲେ, ସେକୁଲାର ରହିଲେ ଲୋକ ଗୋଟେ ହାତରେ ପାୱାର ରହିବନି। ଇଏ ସେଥିପାଇଁ ବ୍ରିଟିଶ ରାଜ କଲେ, ଲିଟରାଲି ବ୍ରିଟିଶ ପଲିସି। ମାନେ ଗୋଟେ ମୋଦି ସବୁ କରିଦେବ, ମାନେ ଗୋଟେ କୁଇନ୍ ବ୍ରିଟିଶର ସବୁ କରିଦେବ, ସେଇଆ ଚାଲିଛି ନା। जो करेगा ମୋଦି करेगा। ଆରେ, କେମିତିରେ? ଏଡ଼େ ବଡ଼ ଦେଶ ଆମର। ତ ସେଇ ବ୍ରିଟିଶ ରୁଲ୍ ପକେଇଲେ। ଯେମିତି ସାବରକର ଆମ ଇଣ୍ଡିଆନକୁ ନେଉଥିଲେ, ବ୍ରିଟିଶ ପୁଲିସରେ ଲଗାଉଥିଲେ, ବ୍ରିଟିଶ ଆର୍ମିରେ ଲଗାଉଥିଲେ, ସେଇ ବ୍ରିଟିଶରେ ଆମ ଇଣ୍ଡିଆନ ଆମକୁ ବାଡ଼ଉଥିଲେ। ଏ କାମ କିଏ କରୁଥିଲା? ସାବରକର, ତାଙ୍କ ଭାଇ ଏସବୁ ରିକ୍ରୁଟମେଣ୍ଟ କରୁଥିଲେ। ଇଏ ହେଲା ଆମର ଆଜିକା ଡେଟ୍ର ମାନେ ପୂଜନୀୟ ଇଣ୍ଡିଆନ। ବାକି ସବୁ ବୋଧେ ନେହେରୁଙ୍କ ଫଟୋ ବୋଧେ କାଢ଼ି ସାରିଲେଣି। ଏଇ ଅବସ୍ଥା ଇଣ୍ଡିଆର।
ଆଜିର ଦିନରେ ଯଦି ଆମେ କହିବା, ତାହେଲେ କ'ଣ ଯୁବପିଢ଼ି ବା ଏ ସମାଜ ଆପଣେଇବା ଦରକାର?
କିଛିଟା ଆମ୍ବେଦକରଙ୍କ ରୁଲ୍ ପଢ଼। ସେଇ ଯେଉଁ ଭଳିଆ ଆମ୍ବେଦକର ପଢ଼ୁଥିଲେ ପଢ଼। କାଷ୍ଟ ପଚାରିଲେ କହିବ ମୋ କାଷ୍ଟ ଇଣ୍ଡିଆନ, ମୁଁ ପାଣ ନୁହଁ, ହାଡ଼ି ନୁହଁ, ଇଏ ନୁହଁ, ସିଏ ନୁହଁ। ତୋ କାଷ୍ଟ କ'ଣ ଭାଇ? ଭାରତୀୟ। ନହେଲେ ବେଶୀ ଟାଣିଲେ କହିବ ମୋ କାଷ୍ଟ ଆମ୍ବେଦକର। ତାଙ୍କ ଭଳିଆ ସ୍ମାର୍ଟଲି ଡ୍ରେସ୍ ବି ହେବ। ଏଠି ହିରୋ ୱରସିପ୍ ବହୁତ। କମ୍ ପାଠ ପଢ଼ିଛ, ଡ୍ରେସ୍ ପିନ୍ଧିଛ ଖଣ୍ଡିଆଟିଏ, ମଇଳା ଡ୍ରେସ୍, ସେ ତୁମ ଉପରେ ଚଢ଼ିବ। ଆମ୍ବେଦକର କେବେ ଖଣ୍ଡିଆ ଡ୍ରେସ୍ରେ ଦେଖିଛ? ସଦାବେଳେ ସ୍ମାର୍ଟଲି ଡ୍ରେସ୍ ହୁଅନ୍ତି ହୁଅ। ଆଉ ଯଦି ବେଶୀ ହିନ୍ଦୁ ହଇରାଣ କଲେ, ଯେମିତି ଆମ୍ବେଦକର ବୁଦ୍ଧିଷ୍ଟ ହେଇନଥିଲେ, ବୁଦ୍ଧିଷ୍ଟ ହେଇଯାଅ।